ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସପରିବାର ସହ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅବସରରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ନିଜକୁ ସୌଭାଗ୍ୟଶାଳୀ ଅନୁଭବ କରୁଛି। ମାଙ୍କ ଆଶୀର୍ବାଦରୁ କେବେ ବଞ୍ଚିତ କରିନାହାନ୍ତି। ଦେଶର ପ୍ରମୁଖ ଏବଂ ସାଂସ୍କୃତିକ ପୀଠରୁ ପ୍ରାର୍ଥୀ ହୋଇଛି। ମାଙ୍କ ପାଇଁ ସମ୍ବଲପୁରରୁ ପ୍ରାର୍ଥୀତ୍ୱର ସୁଯୋଗ ପାଇଛି। ଦେଶ ଓ ରାଜ୍ୟର ବିକାଶର ଶିଖରରେ ପହଞ୍ଚୁ ବୋଲି ପ୍ରାର୍ଥନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ହୀରାକୁଦରେ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗ ହସ୍ପିଟାଲ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୀମସାର ମେଡିକାଲ ଯାଇ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ମାର୍ଚ୍ଚରେ ଡାଇରିଆ ବ୍ୟାପିବା ଚିନ୍ତାଜନକ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ମେଡିକାଲରେ ରୋଗୀ ଓ ଡାକ୍ତରଙ୍କ ସହ କଥା ହୋଇଛନ୍ତି। ଏବେ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେପି ଏଥର ଧର୍ମେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି। ଅଙ୍ଗଦାନ କରି ଅମର ହୋଇଗଲେ ଖୋର୍ଦ୍ଧା ସାରୁଅର 48 ବର୍ଷୀୟ କୃଷ୍ଣଚନ୍ଦ୍ର ମହାଭୋଇ। 26 ବର୍ଷ ହେଲା ସିଆର୍ପିଏଫ୍ରେ ଯବାନ ଥିଲେ। ଗତ 2 ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ଥିଲେ। ନିୟମିତ ବ୍ୟବଧାନରେ ତାଙ୍କର ଡାୟାଲିସିସ୍ ଚାଲିଥିଲା। ହେଲେ ଗତ 20 ତାରିଖରେ ହଠାତ୍ ତାଙ୍କର ବ୍ରେନ୍ରେ ରକ୍ତସ୍ରାବ ହେଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। 48 ଘଣ୍ଟା ପରେ ବି ତାଙ୍କର ବ୍ରେନ୍ କାମ ନ କରିବାରୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଏହାପରେ ଅଙ୍ଗଦାନ ପାଇଁ ପରିବାର ଲୋକେ ଅନୁମତି ଦେବା ପରେ ହୃତ୍ପିଣ୍ଡ ଏବଂ ଯକୃତ ଦାନ ପାଇଁ ନିଷ୍ପତ୍ତି ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଅର୍ଗାନ ରିଟ୍ରିଭ୍ ବା ଅଙ୍ଗ କଢ଼ା ପ୍ରକ୍ରିୟା। କୃଷ୍ଣଚନ୍ଦ୍ରଙ୍କର ଯକୃତକୁ ମୁମ୍ବାଇର ରିଲାଏନ୍ସ ହସ୍ପିଟାଲ ଏବଂ ହୃତ୍ପିଣ୍ଡକୁ କୋଲକାତାର ଟାଟା ମେଡିକାଲର ଜଣେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ରୋଗୀଙ୍କଠାରେ ପ୍ରତ୍ୟାରୋପଣ କରାଯିବ। ସମ୍ ଅଲ୍ଟିମେଟ୍ରେ ଏହି ଅଙ୍ଗଦାନ ପ୍ରକ୍ରିୟା କରାଯାଇଛି। 1000 କିଲୋରୁ ଅଧିକ ଓଜନର ଗଞ୍ଜେଇ ଜବତ। ବୌଦ୍ଧ ଥାନା ପଞ୍ଜାବାଲି ଜଙ୍ଗଲରୁ 1 ଟନ୍ର ଗଞ୍ଜେଇ ଜବତ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଙ୍ଗଲରେ ଚଢ଼ାଉ କରାଯାଇ 1078 କିଲୋଗ୍ରାମ ଅର୍ଥାତ୍ 1 ଟନ୍ରୁ ଅଧିକ ଓଜନର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ସେହିଭଳି ବାଉଁଶୁଣୀ ଥାନା ପୋଲିସ ଗୁଡ଼ପଡ଼ା ଗାଁ ରାସ୍ତାରୁ ବାଇକ୍ ଯୋଗେ ଦୁଇଟି ବସ୍ତାରେ ଥିବା 50 କିଲୋ ଗଞ୍ଜେଇ ଜବତ କରିଛି। ଘଟଣାରେ ତିଲପଙ୍ଗା ଗାଁର ପ୍ରଭଞ୍ଜନ ମଲ୍ଲିକକୁ ଗିରଫ କରାଯାଇଛି। କଣ୍ଟାମାଳ ଥାନା କିସିମିଲି ଜଙ୍ଗଲରୁ 305 କେଜି ଜବତ କରାଯାଇଛି ଗଞ୍ଜେଇ, ଯାହାକୁ ଅବକାରୀ ଅଧିକାରୀମାନେ ନିଜ କବ୍ଜାକୁ ନେଇଛନ୍ତି। 2024 ମସିହାରେ ବୌଦ୍ଧ ପୋଲିସ ଏନ୍ଡିପିଏସ୍ ଡ୍ରାଇଭ୍ କରି 10 ଟନ୍ରୁ ଅଧିକ ଗଞ୍ଜେଇ ଜବତ କରିଥିବା ବେଳେ 35 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅଧିକରୁ ଅଧିକ ଅପରେସନ କରି ଗଞ୍ଜେଇ ଚାଷ ମୂଳପୋଛ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ଏସିପି କହିଛନ୍ତି। ଘରର ମାଟି କାନ୍ଥ ପଡ଼ି ଜଣେ ମୃତ, ଦୁଇ ଗୁରୁତର। ମୃତକ ହେଉଛନ୍ତି ଶେଖ ଆରିଫ। ଗୁରୁତରମାନେ ହେଉଛନ୍ତି ଜଳେଶ୍ୱର ଜିକେ ଭଟ୍ଟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଶ୍ଚିମବାଡ଼ ଗ୍ରାମରେ ଘଟିଛି ଅଘଟଣ। ଘର କାମ ପାଇଁ ମାଟି ଘର ପାଖରେ ଚିପ୍ସ ଗୋଟାଉଥିବା ସମୟରେ ହଠାତ୍ ମାଟି ଘରର କାନ୍ଥ ଖସି ପଡ଼ିଥିଲା। ଆଉ କାନ୍ଥ ତଳେ ସମସ୍ତେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଜଳେଶ୍ୱର ହସ୍ପିଟାଲ ଭିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ଶେଖ ଆରିଫକୁ ମୃତ ଘୋଷଣା କରିଥିବା ବେଳେ ଦୁଇ ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ ଡୁମୁଳା ପଞ୍ଚାୟତର ସାନ ଡୁମୁଳା ଗ୍ରାମରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇଟି ଘର ଭସ୍ମୀଭୂତ। ଗ୍ୟାସ୍ ସିଲିଣ୍ଡରରେ ଲାଗିଥିବା ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ନିକଟରେ ଥିବା ଆଉ ଏକ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସମ୍ପୂର୍ଣ୍ଣ ଘର ନିଆଁ ଲାଗି ପାଉଁଶ ହୋଇଯାଇଛି। ବୁଲୁ ପାତ୍ର ଏବଂ କାମା ପାତ୍ରଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ 10 ଲକ୍ଷରୁ ଅଧିକ ସମ୍ପତ୍ତି ନଷ୍ଟ ହୋଇଛି। ଥାନାରୁ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିବା ଅଭିଯୁକ୍ତକୁ ଦୌଡ଼ି ଦୌଡ଼ି ପଙ୍କ ଭିତରେ ପଶିଯିବା ପରେ ବି ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ନୟାଗଡ଼ ଟାଉନ ଥାନାରୁ ଅଭିଯୁକ୍ତ କଇ ପ୍ରଧାନ ଫେରାର ହେବାକୁ ଚେଷ୍ଟା କରୁଥିବା ସମୟରେ ଧରିଛି ପୋଲିସ। ବିଭିନ୍ନ ଚୋରି ଡକାୟତି ମାମଲାରେ ଅଭିଯୁକ୍ତ ଯୁବକ କଇ ପ୍ରଧାନକୁ ଟାଉନ ଥାନା ପୋଲିସ ଆଜି ଥାନାରେ ଧରି ଆଣି ରଖିଥିଲା ବେଳେ ପରିସ୍ରା କରିବା ବାହାନାରେ ପୋଲିସକୁ ଚକମା ଦେଇ ଥାନାରୁ ଚମ୍ପଟ ମାରିଥିଲା। ଆଉ ପୋଲିସ ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତକୁ ପଙ୍କ ଭିତରୁ ଧରିଥିଲା। ନୟାଗଡ଼ ସହରରେ ଦୃଶ୍ୟକୁ ଦେଖିବା ପାଇଁ ବେଶ କିଛି ସମୟ ପର୍ଯ୍ୟନ୍ତ ଲୋକମାନେ ଜମା ହୋଇ ରହିଥିଲେ। ଚୋର ପୋଲିସ ଖେଳର ଏ ଦୃଶ୍ୟ ସ୍ଥାନୀୟ ଲୋକଙ୍କୁ ଚକିତ କରିଥିଲା। ଅଭିଯୁକ୍ତ ଥାନାଠାରୁ କିଛି ଦୂରରେ ଥିବା ଚର୍ଚ୍ଚ ଭିତରେ ପଶିଯିବା ସହ ସେଠାରୁ ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପଙ୍କ ଭିତରେ ଫସି ଯାଇଥିଲା।
ସେତିକି ବେଳେ କାଦୁଅ ପଙ୍କ ଭିତରୁ ଡେଇଁ ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇଥିଲେ ହୋମଗାର୍ଡ କାର୍ତ୍ତିକ ସେଠୀ। ଅଭିଯୁକ୍ତ କଇ ପ୍ରଧାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଘଟଣାରେ ପୋଲିସ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଛି। କଟକ ବାସଭବନରେ ଭର୍ତ୍ତୃହରି ମହତାବ ପୂର୍ଣ୍ଣିମା ଉତ୍ସବ ହୋଲି ପାଳନ କରିଛନ୍ତି। ଅବସରରେ କାହା ନାଁ ନ ନେଇ ଭର୍ତ୍ତୃହରି ଟାର୍ଗେଟ କରିଛନ୍ତି। କହିଛନ୍ତି, ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାର, ଅନ୍ୟାୟର ଦହନ ହୋଇଛି, ଏକ ନୂଆ ଯୁଗର ଆରମ୍ଭ ହୋଇଛି। ହୋଲିକାକୁ ଅଗ୍ନି ଦହନ କରିପାରିବ ନାହିଁ ବୋଲି କହିଥିଲେ ହୋଲିକାକୁ ହୋଲିକାର ଭାଇ, ହେଲେ ତାହା ଦହନ ହୋଇଗଲା। ହୋଲିକା ଦହନ ପରେ ପ୍ରହ୍ଲାଦଙ୍କର ଜୟ ହୋଇଛି। ଯିଏ କହୁଛି ଏଠି କେବଳ ମୁଁ ଅଛି ଆଉ ଜଗନ୍ନାଥ ବି ନାହାନ୍ତି, ତାର ବି ଦିନେ ଦହନ ହେବ। ଅନ୍ୟପଟେ ଭର୍ତ୍ତୃହରିଙ୍କର ଇସ୍ତଫା ପରେ ବିଧାୟକ ପ୍ରତାପ ଜେନା, ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟଙ୍କର କଟାକ୍ଷ ଉପରେ ଭର୍ତ୍ତୃହରି ବି ଜବାବ ରଖିଛନ୍ତି। ସେ କହିଛନ୍ତି, ଯିଏ ଯେମିତି ନଜରରେ ଦେଖିବ ତାଙ୍କ ପାଇଁ ସେମିତି ଦେଖାଯିବ। ପ୍ରତାପ ଜେନାଙ୍କୁ ହ୍ୱାଟ୍ସଆପ୍ରେ ତାଙ୍କ ପ୍ରଶ୍ନର ଉତ୍ତର ଦେଇଛି ବୋଲି କହିଛନ୍ତି ଭର୍ତ୍ତୃହରି। ଚାଲିଛି ରମଜାନ ମାସ, ଆଉ 2 ସପ୍ତାହ ପରେ ପାଳନ ହେବ ଇଦ୍। ଏହା ପୂର୍ବରୁ ବିଭିନ୍ନ ସ୍ଥାନରେ ଜମିଲାଣି ରମଜାନ ଇଫତାର ପାର୍ଟି। ଖାସ କରି ବି ଟାଉନରେ ସେଲିବ୍ରିଟି ମାତିଛନ୍ତି ଇଫତାର ପାର୍ଟିରେ। ପ୍ରତିବର୍ଷ ଏମିତି ଇଫତାର ପାର୍ଟିର ଆୟୋଜନ କରିଥାନ୍ତି ବାବା ସିଦ୍ଦିକି, ଯେଉଁଥିରେ ସାମିଲ ହୋଇଥାନ୍ତି ବଲିଉଡର ଅନେକ ସେଲିବ୍ରିଟି। ଏହି ଗ୍ରାଣ୍ଡ ପାର୍ଟିରେ ଖାଲି ସେଲିବ୍ରିଟି ନୁହନ୍ତି, ଅନେକ ଦେଶୀ ବିଦେଶୀ ନେତା ବି ସାମିଲ ହୁଅନ୍ତି। ଏଥିରେ ମଧ୍ୟ ଏହି ପାର୍ଟିରେ ନଜର ଆସିଥିଲେ ସଲମାନ ଖାନଙ୍କ ସମେତ ଅନେକ ବଡ଼ ବଡ଼ ବଲିଉଡ ସେଲିବ୍ରିଟି। ଚଳିତ ନିର୍ବାଚନରେ ବିଜେଡି ନିର୍ବାଚନ ଇସ୍ତାହାରରେ ରହିବ ସ୍ୱତନ୍ତ୍ର ଛାତ୍ର ଇସ୍ତାହାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଥିବା ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରେସମିଟ୍ରେ କହିଛନ୍ତି। ଆସନ୍ତା 7 ଦିନ ଭିତରେ ଏନେଇ ବିଭିନ୍ନ ଅଞ୍ଚଳରେ ଛାତ୍ରଙ୍କ ସହିତ ପରାମର୍ଶ ନିଆଯିବ। ଇମେଲ୍, ହ୍ୱାଟ୍ସଆପ୍ ମାଧ୍ୟମରେ ମତାମତ ନେବା ସହିତ ଜିଲ୍ଲା ଗସ୍ତ କରି ଅଣାଯିବ ଏବଂ ଏହି ପରାମର୍ଶ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ହସ୍ତାନ୍ତର କରାଯିବ। ଛାତ୍ରଙ୍କ ପାଇଁ ଆସିବାକୁ ଥିବା ସ୍ୱତନ୍ତ୍ର ଇସ୍ତାହାର ଷଷ୍ଠ ପାଳିର ପ୍ରଥମ କ୍ୟାବିନେଟ୍ରେ ମୋହର ବାଜିବ। ବିଜେଡି ଯାଇପାରନ୍ତି ସୁର ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁର ରାଉତରାୟ। କହିଛନ୍ତି, ସାନ ପୁଅ ମୋର ଅବୁଝା, ବିଜେଡି ଯିବା ପାଇଁ ବ୍ୟାକୁଳ, ବିଜେଡି ଆଡ଼କୁ ସେ ଆକର୍ଷିତ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ଦ୍ୱାରା ସେ ପ୍ରଭାବିତ, ହେଲେ ଚେଷ୍ଟା ଚଳାଇଛି ପୁଅକୁ ବୁଝାଇବା ପାଇଁ। ଆଣ୍ଠେଇ ଗଲେଣି ତାକୁ କଂଗ୍ରେସରୁ ଲଢ଼ାଇବା ପାଇଁ, ହେଲେ ପୁଅ ମୋର ସାବାଳକ, ଜବରଦସ୍ତି କରିପାରିବିନି, କେବଳ ବୁଝାଉଛି। ମୋ ପାଇଁ କଂଗ୍ରେସ ଦଳ ମନ୍ଦିର, ହାତ ଚିହ୍ନ ଭଗବାନ, ହାତରୁ ସେ ଛିଡ଼ା ହେଉ ବୋଲି ମୁଁ ଚାହେଁ। ସମୟ କହିବ କ'ଣ ହେବ। ପୁଅ ମୋର ବିଜେଡ଼ିରୁ ଛିଡ଼ା ହେଲେ ମୁଁ ତା ପାଇଁ ପ୍ରଚାର କରିବି ନାହିଁ କି ମୁଁ ମୋ ନିଜ ଭୋଟ ମୋ ପୁଅକୁ ଦେବିନି। ମୋ ସାନ ପୁଅ ଜଟଣୀରେ କଂଗ୍ରେସରୁ ଛିଡ଼ା ନହେଲେ ମୁଁ ଆଉ ପୁଅ ସପକ୍ଷରେ କି ବିପକ୍ଷରେ ନିର୍ବାଚନ ପ୍ରଚାର କରିବାକୁ ଯିବିନି ବୋଲି କହିଛନ୍ତି ସୁରେଶ ରାଉତରାୟ। ଓଡ଼ିଶାରେ ଏଥର ନିର୍ବାଚନ ଲଢ଼ିବ କିଷାନ ମଜଦୁର ସଂଘର୍ଷ ପାର୍ଟି। ସାଧାରଣ ନିର୍ବାଚନରେ ଓଡ଼ିଶାରେ ଉଭୟ ସଂସଦୀୟ ଏବଂ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଦେବ କିଷାନ ମଜଦୁର ସଂଘର୍ଷ ପାର୍ଟି। ଭୁବନେଶ୍ୱରରେ କିଷାନ ମଜଦୁର ସଂଘର୍ଷ ପାର୍ଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାର୍ଟିର ରାଷ୍ଟ୍ରୀୟ ମହାସଚିବ ଶିବନାରାୟଣ ବାବା ଦୁବେ। ଦୁବେ କହିଛନ୍ତି, ଏଥର 120 ବିଧାନସଭା ଆସନରେ ଦଳ ପ୍ରାର୍ଥୀ ଦେବ। ଏହାଛଡ଼ା 17 ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଦେବ କିଷାନ ମଜଦୁର ସଂଘର୍ଷ ପାର୍ଟି। ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟ ସଭାନେତ୍ରୀ କଲ୍ୟାଣୀ ବାରିକଙ୍କ ସମେତ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ସିୱାଇଏସ୍ଡିର 43ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ 2 ଦିନିଆ କର୍ମଶାଳା ଆୟୋଜିତ ହୋଇଥିଲା। ଖାଦ୍ୟ ସୁରକ୍ଷା, ଜୀବିକା ନିଶ୍ଚିନ୍ତ ପାଇଁ ଓଡ଼ିଶାରେ ଜଳବାୟୁ ସହନଶୀଳ କୃଷି ଲାଗି ଜରୁରୀ ଆହ୍ୱାନ କରାଯାଇଛି। କେବଳ ଜଳବାୟୁ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା ପାଇଁ ନୁହେଁ, ବରଂ କୃଷକ ସମୁଦାୟ, ସମ୍ପ୍ରଦାୟ ଏବଂ କୃଷି ବ୍ୟବସାୟ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଜଳବାୟୁ ସହନଶୀଳ କୃଷି ପଦ୍ଧତି ଆପଣାଇବାକୁ ଆହ୍ୱାନ କରାଯାଇଛି। ସିୱାଇଏସ୍ଡି ଜଳବାୟୁ ସହନଶୀଳ ଅଭିଯାନ ମାଧ୍ୟମରେ ରାଜ୍ୟର 6 ଲକ୍ଷରୁ ଅଧିକ ଲୋକଙ୍କୁ ସଶକ୍ତ କରାଯାଇଛି। ଏହା ହିଁ ସିୱାଇଇଏସ୍ଡିର ସମାଜ ପରିବର୍ତ୍ତନର ମୂଳ ମନ୍ତ୍ର। ଏହି ଅନୁଷ୍ଠାନ ପ୍ରତ୍ୟେକ କର୍ମକର୍ତ୍ତା ଏ ବାର୍ତ୍ତାକୁ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ କରିଥାନ୍ତି। ଜାତିସଂଘ ଦ୍ୱାରା ପ୍ରଣୀତ ନିରନ୍ତର ବିକାଶ ଲକ୍ଷ୍ୟ ହେଉ କିମ୍ବା ରାଜ୍ୟ ସରକାରଙ୍କର ବାର୍ଷିକ ଯୋଜନା, ଏପରିକି ପଞ୍ଚାୟତ ଏବଂ ଗ୍ରାମ୍ୟ ସ୍ତରରେ ହେଉଥିବା ବିକାଶ କାର୍ଯ୍ୟର ସଫଳ ରୂପାୟନ କେବଳ ଲୋକମାନଙ୍କର ଭାଗିଦାରିତା ଦ୍ୱାରା ସମ୍ଭବ କରାଯାଇଥାଏ।
ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ନୂଆ ଅତିଥି। ତିନି ସିଂହ ଶାବକକୁ ଜନ୍ମ ଦେଇଛି ସିଂହୀ ରେୱା। ଏହି ତିନି ସିଂହ ଶାବକଙ୍କର ନାଁ ଅମର, ଆକବର, ଆନ୍ଥୋନି ରଖାଯାଇଛି। ଏନେଇ ଏକ୍ସରେ ପୋଷ୍ଟ କରିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ରଙ୍ଗର ପର୍ବ ହୋଲିରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ସମସ୍ତେ ପିଲାଠାରୁ ବୁଢ଼ାଏ ସାମିଲ ହୋଇ ରଙ୍ଗ ଖେଳୁଛନ୍ତି। ଫଗୁ, ଅବିର, ହର୍ବାଲ ରଙ୍ଗରେ ସମସ୍ତେ ରଙ୍ଗୀନ ହେଉଛନ୍ତି। ମିଠା ଖୁଆଇ ହୋଲିର ଶୁଭକାମନା ପରସ୍ପରକୁ ଦେଉଛନ୍ତି। ପରିବାର, ପ୍ରିୟଜନ, ବନ୍ଧୁବାନ୍ଧବ ହୋଲି ଲଗାଇ ସେଲିବ୍ରେଟ୍ କରିଛନ୍ତି। ହୋଲିରେ ବିଭିନ୍ନ ସ୍ଥାନରେ ଭୋଜି ଭାତର ଆୟୋଜନ ହେଉଥିବା ବେଳେ ନାଚ ଗୀତର ଆସର ବି ଜମିବାକୁ ଲାଗିଲାଣି। ମାନ ଅଭିମାନ ଭୁଲି ଭାଇଚାରା ପର୍ବରେ ସାମିଲ ହୋଇଛନ୍ତି ସଭିଏଁ। ତେବେ ହୋଲିରେ ସତର୍କତାର ସହିତ ରଙ୍ଗ ଖେଳିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ରାସାୟନିକ ରଙ୍ଗ ବଦଳରେ ପ୍ରାକୃତିକ ହର୍ବାଲ ରଙ୍ଗ, ପରିବେଶ ଅନୁକୂଳ ରଙ୍ଗ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ରଙ୍ଗର ପର୍ବ ହୋଲିକୁ ନେଇ ସବୁଠି ଉତ୍ସାହ। ସୁବର୍ଣ୍ଣପୁରରେ ଜମୁଛି ଫଗୁ ଖେଳ। ରଙ୍ଗ ଖେଳରେ ମତୁଆଲା ଯୁବପିଢ଼ି। ମିଠା ଖୁଆଇ ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ସଭିଏଁ।